ବିଜେଡିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ନବୀନ ନିବାସରେ ପୁରୁଖା ନେତା ପହଞ୍ଚିଛନ୍ତି। ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ ଜଣେ ପରେ ଜଣେ ନେତା ପହଞ୍ଚିଛନ୍ତି। ଭୂପିନ୍ଦର ସିଂ, ପ୍ରଫୁଲ୍ଲ ସାମଲ ମଧ୍ୟ ପହଞ୍ଚିଲେ। ଶଶି ବେହେରା, ରଜନୀକାନ୍ତ ସିଂ ମଧ୍ୟ ପହଞ୍ଚିଛନ୍ତି। ଅନେକ ବଡ଼ ବଡ଼ ନେତାଙ୍କୁ ଆମେ ଦେଖିବା ପାଇଁ ପାଉଛୁ। ନୃସିଂହ ସାହୁଙ୍କ ସମେତ ପାର୍ଟି ମୁଖପାତ୍ର ମଧ୍ୟ ପହଞ୍ଚିଲେ ନବୀନ ନିବାସରେ। ଚନ୍ଦ୍ରଶେଖର ସାହୁ, ଆୟୁବ ଖାନ ମଧ୍ୟ ପହଞ୍ଚିଲେ। ରାଜ୍ୟସଭା ଭୋଟିଂ ଦଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି ତାକୁ ନେଇ ଏବଂ ରାଜ୍ୟସଭାରେ ଦଳର ଯେଉଁ ଆଭିମୁଖ୍ୟ ରହିଲା, ସାଂସଦମାନଙ୍କର ଯେଉଁଭଳି ଭାବରେ ଷ୍ଟାଣ୍ଡ ରହିଲା, ତାକୁ ନେଇ ଦଳର ବରିଷ୍ଠ ନେତାମାନଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଦଳର ବରିଷ୍ଠ ନେତା ତାକୁ ନେଇ ପ୍ରତିକ୍ରିୟା ପୂର୍ବରୁ ରଖିସାରିଛନ୍ତି। ବଦ୍ରି ପାତ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଦିନରୁ ଶୁଣି ସାରିଛନ୍ତି ଏବଂ ଏବେ ଯେଉଁ ତମାମ ନେତାମାନେ ପହଞ୍ଚିଛନ୍ତି ସେଠି এই ওয়াকফ ସଂଶୋଧନ ବିଲ୍କୁ ଯେଭଳି ଭାବରେ ସମର୍ଥନ ଦଳ ପକ୍ଷରୁ ଯାଇଛି ବା ୟୁଟର୍ନ ଦଳର ସାଂସଦମାନେ ନେଇଛନ୍ତି ରାଜ୍ୟସଭାରେ, ତାକୁ ନେଇ ଆଲୋଚନା ହେବ ଏବଂ କିଏ ବିରୋଧ କରିଛନ୍ତି। ଆମେ ଦେଖିଲୁ ଯେ ମୁନା ଖାଁ ୟାକୁ ବିରୋଧ କଲେ, ବିରୋଧରେ ଛିଡ଼ା ହୋଇ ଅଭିଭାଷଣ ରଖିଲେ। କିନ୍ତୁ ଏପଟେ ସସ୍ମିତ ପାତ୍ର ଯେଉଁଭଳି ଭାବରେ ଏକ୍ସରେ ଲେଖିଲେ ଏବଂ ତାପରେ ସେ ଏହା ପ୍ରତିକ୍ରିୟା ଦେଲେ ଯେ ଆମେ ସମର୍ଥନରେ ଭୋଟ ଦେଲୁ, ତ ତାକୁ ନେଇ ବର୍ତ୍ତମାନ ଦଳରେ ଗୋଟେ ପ୍ରକାରର ଚର୍ଚ୍ଚା ଚାଲିଛି ଏବଂ ଦଳରେ ଗୁଞ୍ଜରଣ ସୃଷ୍ଟି ହେଉଥିବା ବେଳେ ଅନେକ ନେତା ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚିଛନ୍ତି। ଆମ ସହିତ ନ୍ୟୁଜ୍ ରୁମ୍ରୁ ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ରହୁଛନ୍ତି ଏବଂ ସିମ୍ପଲ ନାୟକ ନବୀନ ନିବାସ ସମ୍ମୁଖରୁ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରଥମେ ସିମ୍ପଲଙ୍କ ପାଖକୁ ଯିବି। ସିମ୍ପଲ, ବର୍ତ୍ତମାନ ସେଠାକାର ତାଜା ସୂଚନା ଟିକେ ଆମକୁ ଦେଇ ଦିଅନ୍ତୁ। ତାଜା ସୂଚନା ଆମକୁ ଟିକେ ଦେଇ ଦିଅନ୍ତୁ ଯେ କିଏ କିଏ ବର୍ତ୍ତମାନ ସମୟରେ ଆସି ପହଞ୍ଚିଲେଣି ଆଉ କିଏ କିଏ ଆସୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି, ମାନସ ମନ୍ଥନ କରାଯାଉଛି ଯେ ପ୍ରକୃତରେ ଯେଉଁମାନେ ରହିଛନ୍ତି ବିଜେଡିର ସାଂସଦମାନେ, ଆମେ କହିପାରିବା ରାଜ୍ୟସଭା ସାଂସଦମାନେ, ସେମାନେ ଏପରି କିପରି କଲେ, ୟାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି।
ହଁ,
କାହିଁକିନା ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି, ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ସମସ୍ତେ କହିପାରିବା ଏକ ପ୍ରକାର ଅସନ୍ତୋଷ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କାହିଁକି ସ୍ପଷ୍ଟ ହେଲାନି ଏବଂ ଯେଉଁଥିପାଇଁ ଗୋଟେ କହିପାରିବା ପୁରାପୁରି ଓଡ଼ିଶାରେ ସମାଲୋଚନା ଶିକାର ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଯାଉଛି ଯେ ପ୍ରକୃତରେ ଦଳର ଆଭିମୁଖ୍ୟ କ'ଣ ରହିବ, ଆଗକୁ କିପରି ରହିବ ଏବଂ ଇଏ ଘଟଣା ଯେଉଁ ଘଟିଲା ରାଜ୍ୟସଭାରେ, ଆମେ କହିପାରିବା ବିଲ୍କୁ ନେଇ ଅର୍ଥାତ୍ ଭୋଟିଂକୁ ନେଇ ସାଂସଦମାନେ ଯେଉଁଭଳି 7 ଜଣ କହିପାରିବା ରହିଛନ୍ତି, ତା ଭିତରୁ 3 ଜଣ ସପକ୍ଷରେ ଏବଂ 3 ଜଣ ବିପକ୍ଷରେ ଏବଂ ଜଣେ ଅନୁପସ୍ଥିତ ରହିବା। ତେଣୁ ନିଶ୍ଚିତ ଭାବରେ ଇଏ କଥା ବର୍ତ୍ତମାନ ସମୟରେ ଗୋଟେ ମାନସ ମନ୍ଥନ ଜାରି ରହିଛି, ଚର୍ଚ୍ଚା ଜାରି ରହିଛି ଏବଂ ବାହାରିବା ପରେ, ବୈଠକ ସରିବା ପରେ, ପ୍ରତିକ୍ରିୟା ନେବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଦଳର ସୁପ୍ରିମୋ କ'ଣ କହିଲେ। ଏବଂ ୟାର ଭିତରେ ଗୋଟେ ରୋଚକ ଚିତ୍ର ମଧ୍ୟ ରହିଲା ଯେ ଯୋଉ ରହିଛନ୍ତି ଆସିକା ସଂସଦୀୟ କ୍ଷେତ୍ରର ଯିଏ ରହିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ, ଆମେ କହିପାରିବା ଯୋଉ ରଞ୍ଜିତା ରହିଥିଲେ, ରଞ୍ଜିତା ମଧ୍ୟ ଆସିଥିଲେ ତାଙ୍କ ସମର୍ଥକଙ୍କ ସହିତ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ।
କିନ୍ତୁ ରଞ୍ଜିତା ସାହୁ କାହିଁକି ଆସିଥିଲେ?
ନିଶ୍ଚିତ ଭାବରେ ଇଏ କୋଉ ବାର୍ତ୍ତା ଦଉଛି, କାହିଁକିନା ପାଣ୍ଡିଆନଙ୍କ ସପକ୍ଷରେ ଆସିଥିବାର କଥା କହୁଥିଲେ, କିନ୍ତୁ ସେ କୋଶ୍ଚିନ୍କୁ ସେ ଏଡ଼େଇ ଗଲେ।
ସିମ୍ପଲ, ରଞ୍ଜିତା ପ୍ରକୃତରେ କାହିଁକି ଆସିଥିଲେ? ହଁ, କୁହନ୍ତୁ ସିମ୍ପଲ, ପ୍ରକୃତରେ ରଞ୍ଜିତା ସାହୁ ଆସିବାର କାରଣ କଣ? ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ରହିଛନ୍ତି, ଟିକେ ତାଙ୍କର ରିଆକ୍ସନ ବି ନେଇଯାଉଛୁ। ଜ୍ୟୋତିପ୍ରକାଶ, ରଞ୍ଜିତା ସାହୁ ଆସିବାର ପ୍ରକୃତରେ କାରଣ କଣ? କୁହାଯାଉଛି ପାଣ୍ଡିଆନଙ୍କ ପ୍ରସଙ୍ଗରେ ସେ ଆସିଥିଲେ।
ସୁପ୍ରିୟା, ଦେଖନ୍ତୁ, ନବୀନ ନିବାସରେ ଗୋଟିଏ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଛି। ଘଡ଼ିକି ଘୋଡ଼ା ଛୁଟୁଛି ବିଜେଡି ରାଜନୀତି। ଦୁଇଟି ଯେଉଁ ଦୃଶ୍ୟ ଦେଖୁଛନ୍ତି ନବୀନ ନିବାସରେ, ଗୋଟିଏ ହେଉଛି ସପକ୍ଷବାଦୀ ନେତା ଆସିଛନ୍ତି, ଆଉ ଗୋଟିଏ ଦେଖୁଛନ୍ତି ବିପକ୍ଷବାଦୀ ନେତା ଆସିଛନ୍ତି। ଦୁଇଟି ଚିତ୍ର ଭିତରେ ଗୋଟିଏ ହେଉଛି ପାଣ୍ଡିଆନଙ୍କ ପାଇଁ ଓକିଲାତି କରିବା ପାଇଁ ବିଜେଡ଼ିର କିଛି ନେତା ଗଞ୍ଜାମରୁ ଆସିଛନ୍ତି। ଆପଣ ଦେଖୁଥିଲେ ଯେ ଆସ୍କାର ସାଂସଦ ପ୍ରାର୍ଥୀ ସିଏ ମଧ୍ୟ ଆସିଛନ୍ତି, ରଞ୍ଜିତା ସାହୁ, ଚିଲିକାର ପୂର୍ବତନ ବିଧାୟକ ମଧ୍ୟ ଆସିଛନ୍ତି ରଘୁ ସାହୁ। ତା ସହିତ ବିଭିନ୍ନ ୟୁଥ୍ ଅର୍ଗାନାଇଜେସନ ନବୀନ ନିବାସ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଯେଉଁ କଥା ଆପଣ ପ୍ରଶ୍ନ କରୁଥିଲେ, ନବୀନ ପଟ୍ଟନାୟକଙ୍କ ସହିତ କ'ଣ ଚର୍ଚ୍ଚା କରିଛନ୍ତି ଏ ନେତା, ଏବଂ ସେମାନେ ପାଣ୍ଡିଆନଙ୍କ ପାଇଁ ବିଶେଷ କରି ଓକିଲାତି କରୁଛନ୍ତି। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଯେ ଗୋଟିଏ ଜାତୀୟ ୱେବ୍ ପୋର୍ଟାଲରେ ଯେଉଁ ନ୍ୟୁଜ୍ ଆସିଲା ଯେ ପାଣ୍ଡିଆନ ଓଡ଼ିଶା ଛାଡ଼ିପାରନ୍ତି, ନବୀନ ନିବାସ ଛାଡ଼ିପାରନ୍ତି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ କାମ କରିପାରନ୍ତି। ତେଣୁ ଇଏ ଖବରଟି ଯେତେବେଳେ ଆସିଥିଲା, ତାପରେ ପରେ ଯେ ପାଣ୍ଡିଆନକୁ ନେଇ ବିଜେଡି ରାଜନୀତି ଦୁଇ ଫାଳ ହୋଇସାରିଛି, ବାସ୍ତବରେ ଓଡ଼ିଶା ଛାଡ଼ିବେ ନା ଇଏ ପ୍ରାୟୋଜିତ ଘଟଣାକ୍ରମ ଥିଲା ପାଣ୍ଡିଆନଙ୍କର। ତେଣୁ କୋଉଠି ନା କୋଉଠି ସିମ୍ପାଥି ସାଉଣ୍ଟିବା ପାଇଁ ଏଭଳି ନେତାଙ୍କୁ ନବୀନ ନିବାସ ଡକରାଯାଇଛି ଏବଂ ତାଙ୍କ ସହିତ ସୁପ୍ରିମୋ ଆଲୋଚନା କରୁଛନ୍ତି। ଏଇ ନେତାମାନେ ଯାଇ କହୁଛନ୍ତି ଯେ ପାଣ୍ଡିଆନ ବିକାଶ ପୁରୁଷ ଥିଲେ, ପାଣ୍ଡିଆନ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି, ପାଣ୍ଡିଆନ ଓଡ଼ିଶା ଛାଡ଼ି ନଯାଆନ୍ତୁ, ଏଇଭଳି କଥା ନବୀନ ପଟ୍ଟନାୟକଙ୍କୁ କହିଛନ୍ତି ଏଇ ନେତା। ତା ସହିତ ବିଭିନ୍ନ ଯେଉଁ ଅର୍ଗାନାଇଜେସନ ଯାଇଥିଲେ ସେମାନେ ମଧ୍ୟ ଭେଟିଛନ୍ତି। ଇଏ ଆଜି ନୁହେଁ, ଏହା ପରେ ପରେ ମଧ୍ୟ ରାଉଣ୍ଡ ୱାଇଜ୍ ମଧ୍ୟ ନେତା ଆସିବେ, ବିଭିନ୍ନ ଅର୍ଗାନାଇଜେସନ ଆସିବେ, କାରଣ ଇଏ ଗୋଟିଏ ପ୍ରାୟୋଜିତ।
କାର୍ଯ୍ୟକ୍ରମ ବିଜେଡି ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଦ୍ୱିତୀୟ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଚିତ୍ର ଦେଖୁଛନ୍ତି, କାରଣ ଦିନବେଳା ଯେତେବେଳେ ବିଜେଡିର ବରିଷ୍ଠ ନେତା ଏବଂ ଭେଟରାନ ନେତା ଏକାଠି ହେଇଥିଲେ, କାରଣ ୱାକଫ ବିଲ୍କୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ, ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଆଞ୍ଚଳିକ ଦଳ ନୀତି ଆଦର୍ଶ ମୂଲ୍ୟବୋଧର କଥା କହୁଥିଲା, ଓଡ଼ିଶାର ସ୍ୱାର୍ଥ କଥା କହୁଥିଲା ଏବଂ ସ୍ୱାର୍ଥରୁ କେମିତି ବିଚ୍ୟୁତ ହେଇଯାଉଛି। ଏବଂ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ବାରମ୍ବାର କହିଥିଲେ, ଯେତେବେଳେ ସଂସଦୀୟ ଦଳର ବୈଠକ ବସିଥିଲା, ବିଜେଡି ସାଂସଦମାନଙ୍କୁ କହିଥିଲେ ଯେ ୱାକଫ ବୋର୍ଡକୁ ନେଇ ବିଜୁ ଜନତା ଦଳ ଗୋଟେ ଦୃଢ଼ ଆଭିମୁଖ୍ୟ ଦେଖେଇବ, ଜୋରଦାର ମଧ୍ୟ ବିରୋଧ କରିବ। କିନ୍ତୁ ହଠାତ୍ କାହିଁକି ୟୁଟର୍ନ ନେଲେ ସସ୍ମିତ ପାତ୍ର? ଟ୍ୱିଟ୍ ଗୋଟିଏ ଭିନ୍ନ ମୋଡ଼ ଦେଲା, ତାପରେ ରାତି 12ଟା ପରେ ସସ୍ମିତ ପାତ୍ର କହିଲେ ଯେ ସପକ୍ଷରେ ଭୋଟ ଦେଲେ। ଏବଂ ବିଜେଡିର ଦେଖିବେ ଯେଉଁ ସାଂସଦମାନେ ଦୁଇ ଫାଳ ହେଇଛନ୍ତି, ଦୁଇ ଭାଗରେ ବିଭକ୍ତ ହେଇସାରିଛନ୍ତି ଏବଂ କିଛି ମଧ୍ୟ ସପକ୍ଷରେ ଦେଇଛନ୍ତି, ଆଉ କିଛି ବିପକ୍ଷରେ ରହିଛନ୍ତି, ଆଉ କିଛି ମଧ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ଦୂରେଇ ଯାଇଛନ୍ତି। ଏଭଳି ନିଷ୍ପତ୍ତି ପଛର କାରଣ କ'ଣ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ନେତା ଏବଂ ହଜମ ମଧ୍ୟ କରିପାରୁନାହାନ୍ତି? ଏବଂ ବରିଷ୍ଠ ନେତାଙ୍କର ଯୁକ୍ତି ଏହା ଯେ ନବୀନ ନିବାସରେ ସେମାନେ ଏଭଳି ଆଲୋଚନା କରିଛନ୍ତି, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆପଣମାନେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ନ୍ତୁ ଏବଂ କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ, ଏଭଳି ଯେତେବେଳେ ଆଭିମୁଖ୍ୟ ରହୁଛି, ତାହେଲେ ଦିଲ୍ଲୀରେ କେମିତି ସ୍ୱର ପରିବର୍ତ୍ତନ ହେଉଛି ଏବଂ ଇଏ ପ୍ରେମ କେମିତି ଏନ୍ଡିଏ ପ୍ରତି ରହୁଛି ବିଜୁ ଜନତା ଦଳ, ଯାହାକୁ ନେଇ ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଜି ଆପଣ ଦେଖୁଥିଲେ ଦୁଇଟି ରିଆକ୍ସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବଦ୍ରି ପାତ୍ର କହିଲେ ଏଥିରେ ଖେଳ ହେଇଛି, ଗୋଟେ ସନ୍ଦେହ ଘେରକୁ ଆସୁଛନ୍ତି ସାଂସଦମାନେ, ସୁପ୍ରିମୋଙ୍କର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରାଯାଇଥିବା କଥା କହିଲେ। ତେଣୁ ଏ ସଂକ୍ରାନ୍ତରେ ବରିଷ୍ଠ ନେତାମାନେ ଯିବେ, ନବୀନ ପଟ୍ଟନାୟକଙ୍କୁ ପଚାରିବେ। ଏବଂ ଅନ୍ୟପଟେ ଆପଣ ଦେଖିଲେ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ନେତା ଏହାକୁ ନେଇ ମଧ୍ୟ ଖପ୍ପା ହେଲେ ଯେ ବାସ୍ତବରେ ଇଏ କି ପ୍ରକାର ଆଭିମୁଖ୍ୟ ବିଜୁ ଜନତା ଦଳର। ତେଣୁ ଏ ସଂକ୍ରାନ୍ତରେ ନବୀନ ନିବାସ ଯିବେ, ଆଲୋଚନା କରିବେ। ଆପଣ ଦେଖୁଥିବେ ବିଜୁ ଜନତା ଦଳର ଭେଟରାନ ଲିଡର ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଏଇଭଳି ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କୁ ସେମାନେ ସମୟ ମାଗିଥିଲେ ବରିଷ୍ଠ ନେତା ଯେ ଆମେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛୁ। ତାପରେ ନବୀନ ନିବାସରୁ ମଧ୍ୟ କ୍ଲିୟରାନ୍ସ ଆସିଥିଲା ଏବଂ ଏହାର ଭିତରେ ତୁଙ୍ଗ ନେତା ମଧ୍ୟ ଯାଇସାରିଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, 2024 ପରେ ପରେ, ନିର୍ବାଚନ ପରେ ପରେ, କାରଣ 2024ରେ ଓଡ଼ିଶାରେ ଆମ୍ନା ସାମ୍ନା ହେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଓଡ଼ିଶାରେ ଲଢ଼ିଥିଲେ ଏବଂ ବାରମ୍ବାର ନବୀନ ପଟ୍ଟନାୟକ କହୁଛନ୍ତି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ତାହେଲେ ଏଭଳି କାହିଁକି ଉଚ୍ଚାରଣ ଆଚରଣ, ଏଭଳି ଆଭିମୁଖ୍ୟ କାହିଁକି ସାଂସଦଙ୍କର? ବାସ୍ତବରେ କି ବାର୍ତ୍ତା ଯାଉଛି? କାରଣ ନିର୍ବାଚନ ହାରିବା ପରେ ବର୍ତ୍ତମାନ କର୍ମୀ ନେତା ଦୋଛକିରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଅନେକ ସମୟରେ ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ଏଇଭଳି ଆଭିମୁଖ୍ୟ କାହିଁକି ନେଉଛନ୍ତି ଏବଂ ସାଂସଦମାନେ ଯେତେବେଳେ ଏଇ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ପଛର କାରଣ କ'ଣ ଏବଂ କିଛି ଅଦୃଶ୍ୟ ଚାପ ଥିଲା କି ନା ଭୟଭୀତ ହେଇ ବିଜୁ ଜନତା ଦଳର ସାଂସଦ ଏଭଳି ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଜ୍ୟୋତିପ୍ରକାଶ ଯେ ଯେହେତୁ ମୁନା ଖାଁଙ୍କର ବି ଆମେ ଗତକାଲି ପ୍ରତିକ୍ରିୟା ନେଉଥିଲୁ, ଆପଣ ଶୁଣୁଥିବେ ସିଏ ଯାହା କହୁଥିଲେ ଯେ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି ଯେ ଆମେ ବିରୋଧ କରିବୁ ୱକଫ ବିଲ୍କୁ ଏବଂ ଆମେ ବିରୋଧ କରିବୁ, କିନ୍ତୁ ତାପରେ ଯାହା ହେଲା ତା ତ ଆମେ ସମସ୍ତେ ଦେଖୁଛେ। ଇଏ ଯୋଉ ଦୋମୁହାଁ ନୀତି ଦେଖିବାକୁ ମିଳିଲା, ଇଏ ପ୍ରକୃତରେ ନବୀନ ପଟ୍ଟନାୟକ କହିଛନ୍ତି ନା ମୁନା ଖାଁ କେବଳ ସେମିତି କହିଦେଲେ? ଏବଂ ପ୍ରକୃତରେ କ'ଣ ହୋଇଛି ଏବଂ ବିଜେଡି କୋଉଠି ନା କୋଉଠି ବିଜେପି ବିରୋଧରେ କ୍ଲିୟର ଷ୍ଟାଣ୍ଡ ନେବା ପାଇଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ କି?
ସୁପ୍ରିୟା, ଗତକାଲି ଯେଉଁ ଚିତ୍ର ଦେଖିଲେ, ସସ୍ମିତ ପାତ୍ରଙ୍କର ତିନୋଟି ରିଆକ୍ସନ ଆସିଲା। ପ୍ରଥମେ କନକ ନ୍ୟୁଜ୍କୁ କହିଲେ ଯେ ଆମେ ଏହାକୁ ଜୋରଦାର ବିରୋଧ କରିବୁ, ଭୋଟିଂରେ ମଧ୍ୟ ସାମିଲ ହେବୁ ଏବଂ ବିପକ୍ଷରେ ମଧ୍ୟ ଭୋଟ ଦେବୁ ଏବଂ ଡିସ୍କସନ୍ ଯେତେବେଳେ ଚାଲିବ ସେତେବେଳେ ମଧ୍ୟ ଜୋରଦାର ବିରୋଧ କରିବୁ। ତାପରେ ଆପଣ ଦେଖନ୍ତୁ ୟୁଟର୍ନ ନେଲେ ଏବଂ ବିବେକର କଥା କହିଲେ ଏବଂ ଦଳ ତରଫରୁ କୌଣସି ହୁଇପ୍ ଜାରି କରାଯାଇନି। ତାପରେ ରାତି 12ଟା ପରେ ସପକ୍ଷରେ ମଧ୍ୟ ଭୋଟ ଦେଲେ ଏବଂ ସସ୍ମିତ ପାତ୍ରଙ୍କର ଆପଣ ଡବଲ ଷ୍ଟାଣ୍ଡାର୍ଡ ଦେଖିଲେ ଏବଂ ଗୋଟିଏ କଥା କହୁଥିଲେ କିନ୍ତୁ ଭିନ୍ନ ଆକ୍ଟିଭିଟିଜ୍ ଦେଖେଇଲେ ଏବଂ ଯାହାକୁ ନେଇ ବିଜେଡି ଆପଣ ଦେଖିବେ ଆଉ କିଛି ସାଂସଦମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି, ଆଉ କିଛି ମଧ୍ୟ ବିପକ୍ଷରେ ଦେଇଛନ୍ତି, ଯେଉଁଭଳି ଭାବରେ ମୁନା ଖାଁ କଥା କୁହନ୍ତୁ, ଅନ୍ୟମାନେ କଥା କୁହନ୍ତୁ, କିନ୍ତୁ ଏଭଳି ଉଚ୍ଚାରଣ ଆଚରଣ କାହିଁକି ବାସ୍ତବରେ ବିଜୁ ଜନତା ଦଳର? ତେଣୁ ଯାହାକୁ ନେଇ ଏବେ ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ, ପାଖାପାଖି 30 ମିନିଟ୍ ପୂର୍ବରୁ ବରିଷ୍ଠ ନେତା ଯାଇଛନ୍ତି ଏବଂ ତାଙ୍କର ରିଆକ୍ସନ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଦିନ 1:30ରେ ଯେ ଏଭଳି ଆଚରଣ ଠିକ୍ ନୁହେଁ, ଆମକୁ ଯେତେବେଳେ କୁହାଯାଇଛି ଲଢ଼ିବା ପାଇଁ ସେତେବେଳେ ଏଭଳି ସମଝୋତାର କଥା କ'ଣ, ଯାହାକୁ ନେଇ ସେମାନେ ମଧ୍ୟ ଅନେକ ପ୍ରତିକ୍ରିୟା ରଖୁଥିଲେ ଏବଂ ଖେଳର କଥା ମଧ୍ୟ ବଦ୍ରିନାରାୟଣ ପାତ୍ର କହୁଥିଲେ। ତେଣୁ 30 ମିନିଟ୍ର ଡିସ୍କସନ୍ କେତେ ସମୟ ଲାଗୁଛି, ନବୀନ ପଟ୍ଟନାୟକକୁ କ'ଣ କହୁଛନ୍ତି? କାରଣ ପ୍ରଥମ ଥର ପାଇଁ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳ ନେତା ସାହସ ଜୁଟାଇ ସୁପ୍ରିମୋଙ୍କୁ ଭେଟୁଛନ୍ତି ଆଉ ନିଷ୍ପତ୍ତି ବିରୋଧରେ ସେମାନେ ମଧ୍ୟ ସ୍ୱର ଉଠାଉଛନ୍ତି। ତେଣୁ ଯେଉଁ ଗଣମାଧ୍ୟମରେ ଫଁ ଦେଖାଉଥିଲେ ନେତା, ନବୀନ ନିବାସ ଭିତରେ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ କ'ଣ କହୁଛନ୍ତି? କାରଣ ଅନେକ ସମୟରେ କହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜେଡି ହାରିବା ପଛରେ ଗୋଟିଏ ପ୍ରମୁଖ କାରଣ ଯେ ବିଜେଡି ବିଜେପି ସହିତ ଯେଉଁ ସମ୍ପର୍କ ରଖିଲା, ଲୋକେ ଏହାକୁ ଠିକ୍ ଭାବରେ ଗ୍ରହଣ କଲେନି, ତେଣୁ ବିଜୁ ଜନତା ଦଳ ତାର ପରିଣାମ ଭୋଗିଲା। ତେଣୁ ବିଜେଡି କହୁଛି ଆମେ କେନ୍ଦ୍ର ବିରୋଧରେ ଲଢ଼ିବୁ, ରଣନୀତି ପ୍ରସ୍ତୁତ କରୁଛି।
ଆପଣଙ୍କର ମନେ ଥିବ, 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନବୀନ ପଟ୍ଟନାୟକ ଏହା କହିଥିଲେ ଯେ ଆମେ ଆଉ ବିଜେପିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉନାହିଁ, ଆମେ ସମ ଦୂରତ୍ୱ ନୀତି ଅବଲମ୍ବନ କରିବୁ, ଯାହା ପୂର୍ବରୁ ବି ଅବଲମ୍ବନ କରି ଆସିଛୁ। କିନ୍ତୁ ଏଠି କାହିଁକି ବ୍ୟତିକ୍ରମ ଦେଖିବା ପାଇଁ ମିଳିଲା? ପ୍ରକୃତରେ କିଛି ଚାପ ଏଭଳି ରହୁଛି କି ଯାହାଫଳରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡକୁ କ୍ଲିୟର କରିପାରୁନାହିଁ ବିଜେପି ବିରୋଧରେ? ବାଧ୍ୟବାଧକତା ରହୁଛି, ପଲିଟିକାଲ କମ୍ପଲସନ?
ନିଶ୍ଚିତ ଭାବରେ ଗୋଟିଏ ବାଧ୍ୟବାଧକତାର କଥା ହେଇପାରେ, କିନ୍ତୁ ଆପଣ ଦେଖିବେ 2019 ପରେ ପରେ ବିଜୁ ଜନତା ଦଳ ଅନେକ କ୍ଷେତ୍ରରେ ଗୋଟିଏ ଅହେତୁକ ଅନୁକମ୍ପା ଦେଖେଇଛି। ସବୁ କ୍ଷେତ୍ରରେ ବିଲ୍ କଥା କୁହାଯାଉ, ପ୍ରସଙ୍ଗ କଥା କୁହାଯାଉ, ସବୁ କ୍ଷେତ୍ରରେ ସମର୍ଥନ ବିଜୁ ଜନତା ଦଳ ଦେଇଛି ଭାରତୀୟ ଜନତା ପାର୍ଟିକୁ, ମୋଦିଙ୍କୁ ସମର୍ଥନ ମଧ୍ୟ ଦେଇଛି। କିନ୍ତୁ 2025ରେ 24ରେ ଏଠି ପରସ୍ପର ବିରୋଧରେ ଲଢ଼ିଲେ, ଯାହା ଓଡ଼ିଶାବାସୀ ଦେଖିଲେ, ଏବଂ ତାପରେ ପରେ ବିଜୁ ଜନତା ଦଳ ଯେଉଁ ଆଭିମୁଖ୍ୟ ଦେଖାଇବା କଥା ସେଥିରେ ଆଭିମୁଖ୍ୟ ମଧ୍ୟ ପରିଲିଖିତ ହେଉନି। ଏବଂ ସେତେବେଳେ ଅନୁମାନ କରାଗଲା, ଯେତେବେଳେ ଚେନ୍ନାଇରେ ବୈଠକ ହେଲା, ଡିଲିମିଟେସନ ବୈଠକକୁ ଯେତେବେଳେ ସଞ୍ଜୟ ଦାସ ବର୍ମା, ଅମର ପଟ୍ଟନାୟକ ଭଳି ବରିଷ୍ଠ ନେତା ଗଲେ, ଏବଂ ସେତେବେଳେ ଜଣାପଡ଼ୁଥିଲା ହୁଏତ ବିଜୁ ଜନତା ଦଳ କିଛି ଅଲଗା ଷ୍ଟ୍ରାଟେଜିରେ ଯାଉଛି, ହୁଏତ ଇଣ୍ଡିମେଣ୍ଟ ଆଡ଼କୁ ଢଳୁଛି, ଏଭଳି ମଧ୍ୟ ଚର୍ଚ୍ଚା କରାଗଲା। କିନ୍ତୁ ତାପରେ ପରେ ଏଇଭଳି ଯେଉଁ କଥା ଗତକାଲି ଦେଖିବା ପାଇଁ ମିଳିଲା, ସବୁକିଛି ମଧ୍ୟ ଚିତ୍ର ବଦଳିଗଲା। କାରଣ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇ ମଧ୍ୟ ଆଜି କଂଗ୍ରେସ ପ୍ରେସମିଟ୍ କରିଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏବେ ବି ଏକ, ତାଙ୍କ ଭିତରେ ସମ୍ପର୍କ ସାଣ୍ଠଗାଣ୍ଠ ଚାଲିଛି। ଏଇ କଥା ମଧ୍ୟ କଂଗ୍ରେସ କହିଲା ଆଉ ତୀର ମଧ୍ୟ ମାରିଲା। କିନ୍ତୁ ଏବେ କଥା ଆସୁଛି ଯେଉଁ ଦୃଶ୍ୟ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁ କଥା ଗଣମାଧ୍ୟମରେ କହୁଥିଲେ, ଖପା ହେଉଥିଲେ, ପ୍ରତିକ୍ରିୟାଶୀଳ ହେଉଥିଲେ ବିଜେଡି ନେତା, ନବୀନ ପଟ୍ଟନାୟକକୁ କ'ଣ କହୁଛନ୍ତି, କି ପ୍ରକାର ଆଲୋଚନା ହେଉଛି, ବାସ୍ତବରେ ଯେଉଁ ସାଂସଦ କାମ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନର କଥା କହିବେ କି ବିଜୁ ଜନତା ଦଳ ଏଇ ବରିଷ୍ଠ ନେତା, ନା ଅନ୍ୟ କିଛି ଡିସ୍କସନ୍ ହେଉଛି, ନା ଏଇ ଡିସ୍କସନର କଣ୍ଟେଣ୍ଟ କ'ଣ, ଯାହା ଉପରେ ମଧ୍ୟ ନଜର ରହିଛି। କାରଣ ଆଉ କିଛି ସମୟ ପରେ ବୈଠକ ସରିବ, ବୈଠକ ପରେ ମଧ୍ୟ ଗଣମାଧ୍ୟମରେ ତାଙ୍କର ରିଆକ୍ସନ ମଧ୍ୟ ଆସିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, କିଛି ଦିନ ହେଲା ପାଣ୍ଡିଆନକୁ ନେଇ, କାରଣ ଖାଲି ସାଂସଦମାନେ ଦୁଇ ଫାଳ ହେଇନାହାନ୍ତି, ପାଣ୍ଡିଆନକୁ ନେଇ ମଧ୍ୟ ବିଜେଡି ଶିବିର ଦୁଇ ଫାଳ ହେଇସାରିଛି। କିଛି ପୁରୁଖା ଗୋଷ୍ଠୀ ଜୋରଦାର ମଧ୍ୟ ବିରୋଧ କରୁଛନ୍ତି ପାଣ୍ଡିଆନଙ୍କର ଯେଉଁ ତାଙ୍କର କାର୍ଯ୍ୟକ୍ରମ ବା ବିଜେଡିର ଯେଉଁ ପଲିଟିକାଲ ଏଫେୟାର୍ସରେ ପାଣ୍ଡିଆନଙ୍କର ଭୂମିକା ରହୁଛି, ତାକୁ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ଆପଣ ଦେଖିବେ ରାଜା ସ୍ୱାଇଁ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଏଇଭଳି ପୁରୁଖା ନେତା ମଧ୍ୟ ବିରୋଧ କରୁଛନ୍ତି ଏବଂ ବିଜେଡି ହାରିବାର ପ୍ରମୁଖ କାର୍ପଟଦାର ଥିଲେ ପାଣ୍ଡିଆନ ବୋଲି ସିଧାସଳଖ ମଧ୍ୟ କହୁଛନ୍ତି ବିଜେଡିର ବରିଷ୍ଠ ପୁରୁଖା ନେତା। ତେଣୁ ଆଉ ଗୋଟିଏ ଗୋଷ୍ଠୀ ଆପଣ ଦେଖନ୍ତୁ, ଇଏ କିଭଳି ଭାବରେ ପାଣ୍ଡିଆନଙ୍କ ବିଷୟରେ ଆସି ଓକିଲାତି କରୁଛନ୍ତି, ପାଣ୍ଡିଆନ ଓଡ଼ିଶାର ବିକାଶ କରିଛନ୍ତି ଏ କଥା କହୁଛନ୍ତି। କାରଣ କିଛି ଦିନ ପୂର୍ବରୁ ଯେଉଁ ନ୍ୟୁଜ୍ଟି ସାର୍କୁଲେଟ୍ କରାଗଲା ଯେ ପାଣ୍ଡିଆନ ଓଡ଼ିଶା ଛାଡ଼ି ପାରନ୍ତି, ତେଣୁ ସିମ୍ପାଥି ଚାହୁଁଛନ୍ତି ଏବଂ ହୁଏତ ନବୀନ ପଟ୍ଟନାୟକ ଚାହୁଁଥିବେ ପାଣ୍ଡିଆନ ରୁହନ୍ତୁ ଓଡ଼ିଶାରେ, ଏଭଳି କିଛି ମଧ୍ୟ ଚାଲିଛି। ତେଣୁ ଦୁଇଟି ଚିତ୍ର ଆଜି ଦେଖିଲେ, ଗୋଟିଏ ହେଉଛି ଯେ ଯାଇଛନ୍ତି କିଛି ନେତା ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଛନ୍ତି, ଆଉ କିଛି ନେତା ନବୀନ ପଟ୍ଟନାୟକ ଭେଟୁଛନ୍ତି, ପାଣ୍ଡିଆନ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ପାଣ୍ଡିଆନଙ୍କର କଥା ମଧ୍ୟ କହୁଛନ୍ତି। ତେଣୁ ସୁପ୍ରିମୋ କାହା କଥା ଶୁଣିବେ, ପୁରୁଖାଙ୍କ କଥା ଶୁଣିବେ ନା ଏଇ ଯେଉଁ ନେତା ଆସିକି ଯୁକ୍ତି ବାଢ଼ୁଛନ୍ତି ତାଙ୍କ କଥା ଶୁଣିବେ? ଅପେକ୍ଷା କରିବା ସୁପ୍ରିୟା ବୈଠକ ପରେ, କାରଣ ଗୋଟିଏ ଗୋଷ୍ଠୀ ବାହାରି ସାରିଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଭିତରେ ଅଛନ୍ତି, ସେମାନେ ଆଲୋଚନା ଦୀର୍ଘ ସମୟ ଧରି କରିବେ। କାରଣ ବିଧାନସଭା ସରିଯାଇଛି, ସମୟ ନଥିଲା, ଚେଷ୍ଟା କରୁଥିଲେ ଅନେକ ନେତା ନବୀନ ପଟ୍ଟନାୟକ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ମନ ଖୋଲି କଥା ହେବେ, ଦଳର ଷ୍ଟ୍ରାଟେଜି, ଦଳର ଆଭିମୁଖ୍ୟ କ'ଣ ହେବ। କାରଣ ନିର୍ବାଚନ ହାରିବାର 10 ମାସ ବିତିଗଲାଣି, ବିଜେଡିର ସଂଗଠନ ଟ୍ରାକକୁ ଆସିପାରୁନି, ନେତା ହତାଶ ଅଛନ୍ତି, କର୍ମୀ ମଧ୍ୟ ହତାଶ ଅଛନ୍ତି। ବାସ୍ତବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ କେମିତି ଲଢ଼ିବ, ସଂଗଠନ ଆଗକୁ କେମିତି ବିସ୍ତାର ହେବ, କାରଣ ସବୁକିଛି ଅଧପନ୍ତରିଆ ହେଇକି ପଡ଼ିଛି।
ନୀତି ଦେଖିବାକୁ ମିଳୁଛି, ତାକୁ ନେଇ ଗୋଟେ ପ୍ରକାରର ଚର୍ଚ୍ଚା ଗୁଞ୍ଜରଣ ସୃଷ୍ଟି ହୋଇଛି ବରିଷ୍ଠ ନେତାଙ୍କ ଭିତରେ, ଯାହାଫଳରେ ସେମାନେ ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ଆଲୋଚନା ଚାଲିଛି।